Hello guys, welcome to my video. ତ ଇଏ ହେଉଛି ମୋର ସ୍କୋର କାର୍ଡ଼। ଫାଇନାଲି ଆମର OSAP IRBର ଫିଜିକାଲ୍ ପାଇଁ ସ୍କ୍ରିନିଂ ଲିଷ୍ଟ ଆସିଯାଇଛି। ତ ଯେଉଁମାନେ ବି ଚେକ୍ କରିନ, ଅଫିସିଆଲ୍ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବ। ବାଟାଲିୟନ୍ ୱାଇଜ୍ ସିଲେକ୍ଟେଡ଼୍ ପିଲାମାନଙ୍କର ରୋଲ୍ ନମ୍ବର ଆସିଯାଇଛି। ଦେଖ, ମୁଁ ହେଉଛି ବାରିପଦା ବାଟାଲିୟନରେ ଆପ୍ଲାଏ କରିଥିଲି ST category. କିନ୍ତୁ ଯେତେବେଳେ ମୁଁ ମୋର ରେଜଲ୍ଟକୁ ଚେକ୍ କରୁଛି ଆମର ST କାଟେଗୋରୀରେ, ଆଉ ପାଉନାହିଁ ରୋଲ୍ ନମ୍ବରଟା। ତାପରେ ବହୁତ ଡିପ୍ରେସନ୍ ଲାଗିଲା। ତାପରେ ଗୋଟେ ସାଙ୍ଗ ପିଲାଟା ମୋତେ କଲ୍ କରିକି କହିଲା ଯେ ଆଉ ଯେ ଭଲ ମାର୍କ ତ ଥିଲା, ଟିକେ URରେ ଦେଖି ଚେକ୍ କରିକି ଦେଖ, ଯଦି ସେଠି ତୁମ ରୋଲ୍ ନମ୍ବରଟା ଥିବ। ତାପରେ ମୁଁ URରେ ଚେକ୍ କଲି, ଦେଖିଲି ଯେ ହଁ, URରେ ମୋ ରୋଲ୍ ନମ୍ବରଟା ଅଛି। ଯାହା ହଉ, ମାନେ ଗୋଟେ ST category ହେଇକି, ମାନେ ଗାଁରେ ରହିକି ଆଉ ବିନା କୋଚିଂରେ UR କଟଅଫ୍କୁ କ୍ଲିଅର୍ କରିଛି, ତ ବହୁତ ଖୁସି ଲାଗୁଛି। ଯେଉଁମାନେ ମାନେ ଗୋଟେ ସିରିୟସ୍ କମ୍ପିଟେଟିଭ୍ ଷ୍ଟୁଡ଼େଣ୍ଟ, ସେମାନେ ଏଇ ଖୁସିଟାକୁ ଫିଲ୍ କରିପାରିବେ ଯେ ଗାଁରେ ରହିକି ବିନା ମାନେ କୋଚିଂରେ UR କାଟେଗୋରୀର କଟଅଫ୍କୁ କ୍ଲିଅର୍ କରିବା କେତେ ଗୋଟେ ଖୁସିର କଥା। ଆଉ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନଙ୍କର ରୋଲ୍ ନମ୍ବର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଫିଜିକାଲ୍ ପ୍ରାକ୍ଟିସ୍ କର ଆଉ ରେଗୁଲାରଲି ଯେତେବେଳେ ବି ଟାଇମ୍ ପାଉଛ ପ୍ରାକ୍ଟିସ୍ କର, କାହିଁକିନା ସମୟ ବହୁତ କମ୍ ଅଛି ଫିଜିକାଲ୍ ହେବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।